ନଜର ରଖିବା ଯନ୍ତ୍ର ଏବେ ନଜର ଆଢୁଆଳରେ। ଅଚଳ ହୋଇ ପଡ଼ି ରହିଛି ସହରରେ ଲାଗିଥିବା ସିସିଟିଭି କ୍ୟାମେରା। ରକ୍ଷଣାବେକ୍ଷଣ ଅଭାବରୁ ସିସି କ୍ୟାମେରା ଅଚଳ ହୋଇପଡ଼ିଥିବା ବେଳେ ଏହାର ଫାଇଦା ଉଠାଉଛନ୍ତି ଅପରାଧୀ। କୋରାପୁଟ ଜିଲ୍ଲାର ବିଭିନ୍ନ ସହରରେ ଅପରାଧିକ ଘଟଣା ଉପରେ ନଜର ରଖି ତା ଉପରେ ଅଙ୍କୁଶ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ ଲକ୍ଷ ଲକ୍ଷ ଟଙ୍କାର ବ୍ୟୟ ଅଟକଳରେ ଲଗାଯାଇଥିଲା ସିସିଟିଭି କ୍ୟାମେରା। ଏହା ଅପରାଧ ଓ ଅପରାଧୀଙ୍କ ଉପରେ ଅଙ୍କୁଶ ଲଗାଇବାରେ ସହଯୋଗ ମଧ୍ୟ ହେଉଥିଲା। କିନ୍ତୁ ବର୍ତ୍ତମାନ କେତେକ ସହରରେ ଏହା ଅଚଳ ଅବସ୍ଥାରେ ପଡ଼ି ରହିଛି। ସିସି କ୍ୟାମେରାର ଠିକ୍ ଭାବେ ମେଣ୍ଟେନାନ୍ସ ହେଉନଥିବାରୁ ତାହା ଏଭଳି ଅବସ୍ଥାରେ ରହିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ନିଶ୍ଚିତ ରୂପରେ ଦେଖନ୍ତୁ, ଲକ୍ଷାଧିକ ଉପରେ ଟଙ୍କା ନେଇକିନା ଖର୍ଚ୍ଚ ହେଲା। ଗୋଟେ 35ଟା ଜାଗାରେ ସହରରେ ଲଗାଯାଇଥିଲା ସିସି କ୍ୟାମେରା, କିନ୍ତୁ ପରବର୍ତ୍ତୀ ସମୟକୁ ତାକୁ ରକ୍ଷଣାବେକ୍ଷଣ ଠିକ୍ ହେଇପାରିଲା ନାହିଁ, ଯଦ୍ୱାରା କି ନଷ୍ଟ ପ୍ରାୟ ହେଇଯାଇଛି। ଅଳ୍ପ ଗୋଟେ ଦୁଇଟା କ୍ୟାମେରା କ'ଣ ଚାଲିଛି କ'ଣ କି? ଆପଣ ଦେଖନ୍ତୁ, ସହରରେ ରାତି ହେଲେ ରାହାଜାନୀ ବହୁତ ଚାଲୁଛି। ଦ୍ୱିତୀୟ କଥା, ଚୋରି ହାରି ବି, ଛୋଟ ବଡ଼ ଚୋରି ହାରି ତ ଚାଲିଛି, ପ୍ରାୟ ପ୍ରତିଦିନ ଚାଲିଛି ଆକା।
ବହୁତ ଦିନ ହେଲା କୋଟପାଡ଼ ଅଞ୍ଚଳରେ ସିସି କ୍ୟାମେରା ଲଗାଇଥିବାରୁ ତାକୁ କୋଟପାଡ଼ ବାସିନ୍ଦା ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଥିଲେ ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଇଥିଲେ। ମାତ୍ର ଗତ କିଛି ଦିନ ହେବ ଚୋରି ହାରି ବଢ଼ିବାରେ ଲାଗିଛି, ଯାହାକି ସିସି କ୍ୟାମେରା ଲାଗିଲେ ବି ସେଗୁଡ଼ିକ ଅଚଳ। ଆପଣମାନେ ଦେଖୁଥିବେ, ପୋଲ୍କୁ ଯେଉଁ ୱାୟାର ସଂଯୋଗ କରିଦେଲା ସେ ଛିଣ୍ଡି ଯାଇଛି, ତାହାକୁ ମଧ୍ୟ ତଦାରଖ କରାଯାଉ ନାହିଁ। ଯେହେତୁ ସିସି କ୍ୟାମେରା ନାମକୁ ମାତ୍ର ଲଗାଯାଇଛି, ପ୍ରଶାସନ ଏହାର ବାହୁଟି ନେବା ଛଡ଼ା ଆଉ ଅନ୍ୟ କିଛି ନାହିଁ। ତେଣୁକରି ସହରବାସୀ ବହୁତ ଚୋରି ଡକାୟତରୁ ରାଜହାନିରେ ମଧ୍ୟ ଉପକୃତ ପାଇପାରୁନାହାନ୍ତି। ତେଣୁ ପ୍ରଶାସନ ଏଥି ପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲିକିରି।
ଏପରିକି ଯେଉଁ କମ୍ପାନୀ ଏହାକୁ ଲଗାଇବା ପାଇଁ ଟେଣ୍ଡର ନେଇଥିଲା, ସହରରେ କ୍ୟାମେରା ଲଗାଇ କମ୍ପାନୀ ଲାଭବାନ ହେବା ପରେ ଏହାର ମେଣ୍ଟେନାନ୍ସ ଦାୟିତ୍ୱ ଭୁଲିଯାଇଛି। ଫଳରେ ଲକ୍ଷ ଲକ୍ଷ ଟଙ୍କାର ସିସିଟିଭି କ୍ୟାମେରା ଏବେ ଖତ ଖାଇବାକୁ ବସିଛି। ଅପରପକ୍ଷେ ଅପରାଧୀ କ୍ୟାମେରା ସର୍ଭିଲାନ୍ସରୁ ବାହାରେ ରହିବାର ସୁଯୋଗ ନେଇ ଅପରାଧ ଘଟାଇବାରେ ଲାଗିପଡ଼ିଲେଣି। କୋଟପାଡ଼ ସହରରେ ଲାଗିଥିବା ସିସିଟିଭି କ୍ୟାମେରା ଦୀର୍ଘ 6 ମାସ ହେବ ଅଚଳ ହୋଇ ପଡ଼ି ରହିଛି। ଏଭଳି ସ୍ଥଳେ ସହରରେ ଘଟୁଥିବା ଚୋରି, ଡକାୟତି, ଗଞ୍ଜେଇ ଚାଲାଣ, ମିସିଂ କେସ୍ ଏବଂ ଆଇନ ଶୃଙ୍ଖଳାର ଖିଅ ଖୋଜିବାରେ ଅସୁବିଧା ଭୋଗୁଛି ପୋଲିସ ପ୍ରଶାସନ। ଫଳରେ ବାଧ୍ୟ ହୋଇ ପ୍ରଶାସନକୁ ପ୍ରାଇଭେଟ ସିସିଟିଭି କ୍ୟାମେରାର ସାହାରା ନେବାକୁ ପଡୁଛି। କୋଟପାଡ଼ରେ ଏଭଳି ସିସିଟିଭି କ୍ୟାମେରା ଅଚଳ ହୋଇ ପଡ଼ି ରହିଥିବା ଯୋଗୁଁ ଅସୁବିଧା ଭୋଗୁଛନ୍ତି କୋଟପାଡ଼ ଅଞ୍ଚଳର ଜନସାଧାରଣ। ତେଣୁ ତୁରନ୍ତ ଏ ଦିଗରେ କାର୍ଯ୍ୟ କରିବାକୁ ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନସାଧାରଣ ମହଲରେ ଦାବି ହୋଇଛି।
ନା, ଗୋଟେ ଥର ଏମିତି ଚୋରି ହେଲା। ଚୋରି ହେବାରୁ ଯ ସିସିଟିଭି ଟିକେ ଦେଖ, ଦେଖିଲା ବେଳକୁ ସିସିଟିଭି କାମ କରୁନି। ହେଲେ ଯେଉଁ କମ୍ପାନୀ ଲଗେଇଲା, ଟେଣ୍ଡର ନେଇକି ଲଗେଇଲା, ସେ ତାର କମ୍ପାନୀ ଲଗେଇଦେଲା, ସିସି କ୍ୟାମେରା ସବୁ ଛକରେ ଲଗେଇଦେଲା, ଚାଲିଲା। ଆଉ ତା ପରଠୁ ତାର ଆଉ କିଛି ମେଣ୍ଟେନାନ୍ସ ନାହିଁ, ତାର ଆଉ କିଛି ତତ୍ତ୍ୱାବଧାନରେ ନାହିଁ। ଆଉ ସିଏ ଏବେ ବାପା ମାଆ ଛେଉଣ୍ଡ ହେଇକିରି ସେମିତି ପଡ଼ିଛି ସେ ସିସି କ୍ୟାମେରା।
କୋଟପାଡ଼ରୁ ସୁନୀଲ ଦାସଙ୍କ ରିପୋର୍ଟ, freetospeak.in।